କେନ୍ଦ୍ରାପଡ଼ା ମାର୍ଶାଘାଇରେ ବୋମା ମାଡ଼। ବିଳମ୍ବିତ ରାତିରେ ଜାତୀୟ ରାଜପଥ କଡ଼ ଢାବା ନିକଟରେ ବୋମା ଫୁଟାଇ ଦୁର୍ବୃତ୍ତ ଚମ୍ପଟ। ଟିଭିଏସ୍ ଆପାଚେରେ ଆସିଥିଲେ ତିନି ଯୁବକ। ବୋମା ମାଡ଼ର କାରଣ ଅସ୍ପଷ୍ଟ। ବିର୍ଜୁ କୁଲୁ ନିଖୋଜ। 20 ବର୍ଷ ପରେ ପାକିସ୍ତାନ ଜେଲରୁ ଜନ୍ମମାଟି ସୁନ୍ଦରଗଡ଼ କୁତ୍ରା ଫେରିଥିବା ବିର୍ଜୁ ନିଖୋଜ। ଥାନାରେ ରିପୋର୍ଟ କରିଛନ୍ତି ବିର୍ଜୁଙ୍କ ଭଉଣୀ। ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ। ଆଜି ଶପଥ ନେବେ ହାଇକୋର୍ଟର ମୁଖ୍ୟ ବିଚାରପତି। ରାଜଭବନରେ ପଦ ଓ ଗୋପନୀୟତାର ଶପଥପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଗତକାଲି ଭୁବନେଶ୍ୱରରେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ଦିଆଯାଇଥିଲା guard of honour. February March ସୁଦ୍ଧା ବଜାରରେ ଉପଲବ୍ଧ ହେବ କରୋନା ଟିକା। ଡୋଜ୍ ପ୍ରତି ସରକାରଙ୍କୁ 200, ଲୋକଙ୍କୁ 1000 ଟଙ୍କାରେ ମିଳିବ କୋଭିସିଲ୍ଡ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲାଙ୍କ ସୂଚନା। ଟିକା ପ୍ରସ୍ତୁତ ଅପେକ୍ଷା ସରକାରଙ୍କ କ୍ରୟକୁ ଆଦେଶ। ଆଜିଠୁ ଗଞ୍ଜାମ ଜିଲ୍ଲାରେ ଖୋଲିଲା ସବୁ ଧର୍ମାନୁଷ୍ଠାନ। କୋଭିଡ କଟକଣା ମଧ୍ୟରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଗତକାଲିଠାରୁ ଖୋଲିଛି ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର। ସେପଟେ ଆଜି ଭର୍ଚୁଆଲରେ ରାମଲିଙ୍ଗେଶ୍ୱର ପାର୍କକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।